ବଞ୍ଚିବା, ସଂଘର୍ଷ କରିବା। ଜୀବନ ଯେତେ ଯାଏଁ ଅଛି ସେତେବେଳେ ପର୍ଯ୍ୟନ୍ତ ସଂଘର୍ଷ ଅଛି, ଆଉ ସଂଘର୍ଷକୁ ନେଇକି ଜୀବନ ତ ବଞ୍ଚିବାକୁ ତ ପଡ଼ିବ ଏମିତି ସୁଖ ଦୁଃଖେ। Hello friend, hello friend, good morning. ଏବେ ହେଇଗଲାଣି ସକାଳର 8ଟା। ଉଠି ପଡ଼ିଲୁଣି କେତେବେଳୁ, କିନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଏବେ ବି କ୍ୟୁସି ଶୋଇଛି, ତାକୁ ସେ ଶୋଇଛି, ମୁଁ ପଳେଇ ଆସିଲି, କାହିଁକିନା ମୁଁ ଜମା ଭିଡ଼ିଓ ବନେଇ ପାରୁନି ତା ଚକ୍କରରେ। ଆଉ ଅଲଗା ଟେନସନ୍ ବି ଅଛି ଘରର, ମାନେ ଏମିତି ଫ୍ୟାମିଲି ଟେନସନ୍, ଯେଉଁଟାକି ସୋସିଆଲ୍ ମିଡ଼ିଆରେ ଏମିତି କହି ହୁଏନି। ସେ ଶୋଇଛି ତ ମୁଁ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆପଣମାନେ ଯେମିତି ଆଗ ଭିଡ଼ିଓରେ ଦେଖିଥିବେ କି ମୁଁ ଆସିଥିଲି ଆମ ଘରକୁ, ଆସିଥିଲି, ବାବାଙ୍କ ଘରକୁ ଆସିଥିଲି। ତ ଆଜି ଟାଇମ୍ ଆସିଗଲା ଫେର ଆଉ ଥରେ ସେ ଶାଶୁଘରକୁ ଯିବାର। କ'ଣ କରିବି, ମାନେ କେତେ ଜଣ ଥାଆନ୍ତି ଯେଉଁମାନଙ୍କୁ ଭଲ ଲାଗେ, କିନ୍ତୁ ମୋତେ ଇଚ୍ଛା ହିଁ ହେଉନି ଯିବା ପାଇଁ। ତ ଫ୍ରେଣ୍ଡ, ଆସିଥିଲି, ବୋଉର ଦେହ ଟିକେ ଭଲ ନଥିଲା, ବାବାଙ୍କ ଦେହ ଟିକେ ଭଲ ନଥିଲା, ତ ମନେ ପଡ଼ିଲା ବୋଉ ବାବାଙ୍କ କଥା। ତ ଆସିଥିଲି ଟିକେ ଦେଖା କରିବା ପାଇଁ, ଇଚ୍ଛା ଥିଲା। ଇଚ୍ଛା ଥିଲା ଆଉ କେତେ ଦିନ ରହିବା ପାଇଁ ବାବା ବୋଉଙ୍କ ସାଙ୍ଗରେ, କିନ୍ତୁ କିଛିଟା ମାନେ ଆମ ଗାଁ ଗହଳିର ଲୋକଙ୍କ ମେଣ୍ଟାଲିଟି ହିସାବରେ ଝିଅ ଯେତେବେଳେ ଶାଶୁଘର ପଳେଇଯାଏ, ସେତେବେଳେ ମା ଘରେ ତା'ର ଆଉ କିଛି ବି ମାନେ ଅଧିକାର ନଥାଏ, ସେ ରହିପାରେନି। ଶାଶୁଘରଙ୍କ ପରମିସନ୍ରେ ହିଁ ସେ ରହିବ। ଶାଶୁଘର ଲୋକ କହିବେ 2 ଦିନ ରହିକି ପଳେଇ ଆସିବୁ, ତ ସେ ତା ବାପା ମା ଯିଏ ତାକୁ ଜନ୍ମ କରିଥିଲେ, ସାନରୁ ବଡ଼ କରିଥିଲେ, ଏ ସମାଜରେ କେମିତି ବଞ୍ଚିବାର, କେମିତି ଲଢ଼ିବାର ଶିଖେଇଥିଲେ, ସେମାନଙ୍କ ପାଖରେ ବି ରହିବାର ଅଧିକାର ସେ ତାର ଆଉ ନାହିଁ। ମାନେ ଯେତେବେଳେ ସେ ବାହା ହେଇଯାଏ, ମାନେ ଆମ ଗାଁ ଗହଳିର ମେଣ୍ଟାଲିଟି ଏମିତି, ସମସ୍ତଙ୍କର ତ ମୁଁ ଜାଣିନି, କିନ୍ତୁ ହଁ, ମୁଁ ଯେଉଁ ଏରିଆରେ ରହୁଛି, ମୁଁ ଯେଉଁ ପରିବେଶରେ ରହୁଛି, ସେମାନଙ୍କର ମେଣ୍ଟାଲିଟି ଏମିତି କି ବାହାଘର ପରେ ଝିଅ ଆଉ ତା ଇଚ୍ଛାରେ ବାପା ଘରେ ରହିପାରିବନି। ତ ମୋର ସେଇ ପରିସ୍ଥିତି, ଇଚ୍ଛା ଥାଇକି ବି ରହିପାରୁନି। ମୋତେ ଆଜି ଯିବାକୁ ପଡ଼ିବ ଫେର ଆଉ ଥରେ ସେଠିକି। ବାପା ମା' କନ୍ୟାଦାନ କରିଦେଲେ, ମୁଁ ଗୋଟେ କଥା ବୁଝିପାରୁନି, ବାପା ମା' କନ୍ୟାଦାନ କରିଦେଲେ ତା ମାନେ କ'ଣ ବଳି ପଡ଼ିଗଲେ? ମାନେ ଝିଅଟା ଯଦି ଶାଶୁଘର ପଳେଇଗଲା, ତା ମାନେ କ'ଣ ତା'ର କିଛି ଇଚ୍ଛା ମାନେ କିଛି ବି ନାହିଁ ସେ? ତ ଫ୍ରେଣ୍ଡ, ଏବେ ଆମେ ଫାଇନାଲି ଯିବୁ, କାହିଁକି ନା ଯିବାକୁ ପଡ଼ିବ, ତ ଯିବାକୁ ପଡ଼ିବ। ମୁଁ ରେଡ଼ି ବି ହେଇନି, କିଛି ବି ହେଇନି, ଖାଲି ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିଦେଇଛି। କ୍ୟୁସି ଶୋଇଛି, ତା ବାପା ବି ଶୋଇଛନ୍ତି, ତ ମୁଁ ଉଠେଇନି, ଶୋଇଛନ୍ତି ତ କାହିଁକି ଉଠେଇବି, ତ ସେ ଶୋଇଛନ୍ତି, କ୍ୟୁସି ବି ଶୋଇଛି। ମୁଁ ଟିକେ ଉପରକୁ ପଳେଇ ଆସିଲି, କାହିଁକିନା ନା ମୋ ମୁଣ୍ଡରେ ବହୁତ କିଛି ଚାଲିଥିଲା, ମାନେ ଏପଟ ସେପଟ ସେପଟ ଏପଟେ ବହୁତ କିଛି ଚାଲିଥିଲା, ବହୁତ କାନ୍ଦ ଲାଗୁଥିଲା, ଯେଉଁଟାକି ବାବା ବୋଉଙ୍କ ସାମ୍ନାରେ ତ ମୁଁ କାନ୍ଦି ପାରିବିନି, କାହିଁକିନା ସେମାନେ ଆହୁରି ୱିକ୍ ହେଇଯିବେ, କାନ୍ଦି ପାରିବିନି। ତ ସେଥିପାଇଁ ମୁଁ ଟିକେ ଉପରକୁ ପଳେଇ ଆସିଲି, ମନ ଖୋଲିକି ଏଠି ଟିକେ କାନ୍ଦିଦେଲି। ଯେତେବେଳେ ଗଛ ପତ୍ର ଏସବୁ ଦେଖିଦିଏ ନା, ଟିକେ ଭଲ ଲାଗେ, ରିଲାକ୍ସ ଲାଗେ। ବହୁତ କିଛି ଭାବିକି ଆସିଥିଲି, ମାନେ ଆମ ଘରକୁ ଗଲେ ମୁଁ ଏମିତି କରିବି, ସେମିତି କରିବି, ଏଇଟା କରିବି, ସେଇଟା କରିବି, ବୋଉର ବହୁତ ବୋଉକୁ ବେଶୀ ହେଲ୍ପ କରିଦେବି, କାହିଁକିନା ତା ଦେହ ଭଲ ନାହିଁ। ବହୁତ କିଛି ଭାବିଥିଲି, କିନ୍ତୁ ହେଲାନି କିଛି ବି, ମାନେ କିଛି ବି କରିପାରିଲିନି। ଆହୁରି ଭାବିଥିଲି କି ସେଇଠୁ ଯେତିକି କଚରା ନେଇକି ଆସିଛି ଏଇଠି ଡିଲିଟ୍ କରିବି, ରିଫ୍ରେଶ୍ କରିକିନା ଫେର ଆଉଥରେ ଯିବି, କିନ୍ତୁ ସେଇଟା ବି ହେଲାନି। ଫେର ଆହୁରି ଅଧିକା କଚରା ନେଇକି ଯାଉଛି। ବଞ୍ଚିବା, ସଂଘର୍ଷ କରିବା। ଜୀବନ ଯେତେ ଯାଏଁ ଅଛି ସେତେବେଳେ ପର୍ଯ୍ୟନ୍ତ ସଂଘର୍ଷ ଅଛି, ଆଉ ସଂଘର୍ଷକୁ ନେଇକି ଜୀବନ, ତ ବଞ୍ଚିବାକୁ ତ ପଡ଼ିବ ଏମିତି ସୁଖ ଦୁଃଖେ। ତ ଚାଲନ୍ତୁ ଯିବି, କେମିତି ନେଇକି ଯିବି କ'ଣ ମୁଁ ଜାଣିନି। ଏବେଠୁ ଖରା ଦେଖନ୍ତୁ, ଖରା କେମିତି ଷ୍ଟାର୍ଟ ହେଇଗଲାଣି। ଏବେଠୁ ଖରା 8ଟା ହେଇଛି ଆଉ ଏବେଠୁ ଖରା ବି ଷ୍ଟାର୍ଟ ହେଇଗଲାଣି। କ୍ୟୁସି ଫାର୍ଷ୍ଟ ଟାଇମ୍ ଯେତେବେଳେ କ୍ୟୁସିକୁ ନେଇକି ଆସିଲା ବେଳକୁ ତା ଦେହଟା ବହୁତ ଖରାପ ହେଇଯାଇଥିଲା। କିନ୍ତୁ ମୋତେ ସେଇଟା ହିଁ ଟେନସନ୍ ଲାଗୁଛି କି ଏବେ ନେଇକି କେମିତି ଯିବି, ସେ ଖାଦ୍ୟ ବି ଖାଉନି କିଛି ବି, ତାକୁ ବସ୍ରେ କେମିତି ଖୋଇବି। ରାତିରେ ମାନେ କ'ଣ ଅଛି, ଠିକ୍ ଆଉ ଖୁଆପିଆ କରିଦେଲ, ଶୋଇଦେଲ, ସେଇଠି ସକାଳେ ପହଞ୍ଚିଗଲ, ଠିକ୍ ଅଛି, ମାନେ ହେଇଯାଏ, ଗୋଟେ ପ୍ରକାର ମ୍ୟାନେଜ୍ ହେଇଯାଏ। ଦିନବେଳା ନା ପିଲାମାନଙ୍କୁ ନେଇକି ଯିବାଟା ବହୁତ ହି କ୍ରିଟିକାଲ୍ ହେଇଯାଏ। ତାପରେ ମୋତେ ବି ବସ୍ ପଡ଼େନି। ହଁ, ଫିର୍ ବି ମୋର ଠିକ୍ ଅଛି, ବଡ଼ ଲୋକ, କିନ୍ତୁ କ୍ୟୁସିକୁ କେମିତି ନେବି କ'ଣ ମୋତେ ଟେନସନ୍ ଲାଗିଲାଣି। ତ ଦେଖାଯାଉ କେମିତି କ'ଣ ହେଉଛି, ଯେମିତି ବି ତ ଯିବାକୁ ପଡ଼ିବ। ତ ରହୁଛି, ଟିକେ ପରେ ମିଶୁଛି, ବାଏ।
ହେଇଗଲା, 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 ହେଇଗଲା। ହାତ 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 ଜାଲା।
ଯା, ଚପଲ ପିନ୍ଧି ଯା। ଯା, ଚପଲ ପିନ୍ଧି ପକା ଯା।
ହାଇ କରିଦିଅ। ହାଇ ହାଇ। ଆବାଡ଼ି ଦିଅ ଆବା। ମାମା, ଏଇଟା କିଏ? କିଏ ମାମା ଏଇଟା? ମାମା, ମାମା। ଆଉ ସେଇଟା ଗୋଟେ କିଏ?
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ସକାଳେ କଥା ହେଇଥିଲି, ତା ପରଠୁ ଆଉ ଜମା ବି କଥା ହେଇନି। ଆମେ ଏବେ ଆସିକି ମାନେ ବସ୍ରେ ବସି ବି ଗଲୁଣୁ। ମୁଁ ଘରୁ ବାହାରିଲାକୁ ତ ଜମା ବି ଭିଡ଼ିଓ ବନେଇନି, କାହିଁକିନା ସେ ଟାଇମ୍ଟା ନା ଗୋଟେ ଝିଅ ହିଁ ବୁଝିପାରେ, ଯେତେବେଳେ ସେ ତା ବାପା ଘରୁ ବାହାରିକି ଶାଶୁ ଘରକୁ ଯାଏ, ସେତେବେଳର ମାନେ କଷ୍ଟଟା ସେ ହିଁ ଜାଣିପାରେ। ତ ସେଥିପାଇଁ ମୁଁ ସେ ଟାଇମ୍ରେ ଜମା ବି କିଛି ଭିଡ଼ିଓ ବନେଇନି। ସେଇଠୁ ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିଲୁ। ବ୍ରହ୍ମପୁରରେ ପ୍ରୀତି ସହିତ ମିଶିଲୁ। ପ୍ରୀତିର ଆଜି ଏକ୍ଜାମ୍ ଥିଲା, କିନ୍ତୁ ସେ ତା'ର ଏକ୍ଜାମ୍ ମିସ୍ କରିକି ଆମ ସହିତ ମିଶିବା ପାଇଁ ଆସିଥିଲା ହାରି, କାହିଁକି ନା ଆମର ବହୁତ ସାରା ପ୍ଲାନିଂ ଥିଲା। ମୁଁ ଯିବା ଆଗରୁ ବହୁତ ସାରା ପ୍ଲାନିଂ ଥିଲା କି ତା'ର ଏକ୍ଜାମ୍ ସରିଲା ପରେ ସେ ଘରକୁ ଆସିଲେ ଆମେ ଦୁଇ ଜଣ ଭଉଣୀ ମିଶିକି ବହୁତ ମସ୍ତି କରିବୁ, ବହୁତ ଏନ୍ଜୟ କରିବୁ। କିନ୍ତୁ କିଛିଟା ଫ୍ୟାମିଲି ଇସ୍ୟୁ ଯୋଗୁଁ ମୋତେ ଆଉ ଥରେ ରିଟର୍ଣ୍ଣ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ମୁଁ ଆଉ ଥରେ ପଳେଇ ଆସୁଛି। ତ କେବେ ଯିବି ଫେର ଆଉ ଥରେ ଜାଣିନି। ତ ସେଥିପାଇଁ କ୍ୟୁସି ତା ଏକ୍ଜାମ୍ ମିସ୍ କରିକି କାନ୍ଦି କନ୍ଦା ହେଇକି ଆସିଥିଲା ମିଶିବା ପାଇଁ। କ୍ୟୁସି ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା, ତାପରେ ସେ ପଳେଇଲା ତା ହଷ୍ଟେଲକୁ। ଆଉ ଆମେ ବି ଏବେ ମାନେ ଆଉ ଗୋଟେ ବସ୍ରେ ବସିକି, ବ୍ରହ୍ମପୁର ପରେ ଯେଉଁ ବସ୍ ଅଛି ସେ ବସ୍ରେ ବସିକି ଏବେ ଆମେ ଯାଉଛୁ। ଆଉ କ୍ୟୁସି ଦେଖୁଥିବେ, ସେ କେତେ ମାନେ ପୁରା ଚିଡ଼ଚିଡ଼ ହେଇଗଲାଣି, ତା'ର ପ୍ୟାଣ୍ଟ ସାର୍ଟ ବି କଡ଼ା ହେଇଗଲାଣି। ଏବେ ଆମେ ଚଢ଼ୁଛୁ ଘାଟି। ତ ସେ ଘାଟି ଦେଖୁଥିବେ କେତେ ସ୍ଲୋରେ ଗାଡ଼ି ଯାଉଛି। ଆକ୍ଚୁଆଲି ନା ପୁରା ପାହାଡ଼ଟାକୁ କାଟା ହେଇକି ରାସ୍ତା ହେଇଛି। ତ ପାହାଡ଼ ସାଇଡ଼୍ ସାଇଡ଼୍ରେ ରାସ୍ତା ହେଇଛି, ତ ସେଇ ସାଇଡ଼୍ ସାଇଡ଼୍ରେ ଗଲାବେଳକୁ ଟିକେ କେୟାରଫୁଲି ଯିବାକୁ ପଡ଼ୁଛି। ଆଉ ଯେହେତୁ ପୁରା ପାହାଡ଼ ମାନେ ଉପରକୁ ଉଠି ଉଠି ଏମିତି ଯିବାକୁ ପଡ଼ୁଛି, ତ ଟିକେ ସ୍ଲୋ ହେଇଯାଉଛି। ତ ଏମିତି ହିଁ ଆମେ ଯାଉଛୁ। ବେଶୀ କିଛି ମାନେ ରାସ୍ତାରେ ବି ଭିଡ଼ିଓ ବନେଇନି, କାହିଁକିନା କ୍ୟୁସି ବହୁତ ଚିଡ଼ଚିଡ଼ ହେଇଯାଉଥିଲା। ଆଉ ଯେମିତି ଆପଣମାନେ ଦେଖିଥିଲେ କି ସକାଳେ ହିଁ ବହୁତ ଖରା ହେଇଯାଇଥିଲା। ତ ଆମେ ବାହାରିଲା ବେଳକୁ ବହୁତ ଖରା, ବହୁତ ଗରମ। ଆଉ ତାପରେ ହେଉଛି ଛୁଆଟାକୁ ଧରିକିନା ବସ୍ରେ ଗଲାବେଳକୁ ବହୁତ କ୍ରିଟିକାଲ୍ ହେଇଯାଏ।
ତ ସେଥିପାଇଁ ମୁଁ ଆଉ ବେଶୀଟା ଭିଡ଼ିଓ ବନେଇନି, ବନେଇ ପାରିନି ଆକ୍ଚୁଆଲି। ତ ଏମିତି ହିଁ ତ ଘରେ ଆମେ ପହଞ୍ଚିଲା ବେଳୁ ପ୍ରାୟ ରାତି ବି ହେଇଗଲାଣି। ଦେଖିପାରୁଥିବେ ଖାଲି ପାହାଡ଼ ପାହାଡ଼ ଆଉ ପାହାଡ଼। ଭଲ ଲାଗେ ସେ ଏଇଟା ଦେଖିବା ପାଇଁ। ଏଇଟା ହେଉଛି ତପ୍ତପାଣି ଘାଟି, ଆଉ ଏଇଟା ହେଉଛି ସବୁ ମାନେ ସେଇଠି ଆନିମଲ୍ସ ମାନେ ସବୁ ଅଛନ୍ତି। ଏଇଠି ହରିଣ ଯାକ ମୁଁ କ୍ୟାପଚର୍ କରିବା ପାଇଁ ଚାହିଁଲି, କିନ୍ତୁ କ୍ୟାମେରାରେ କ୍ୟାପଚର୍ ହେଇପାରିଲାନି। ଏଇଟା ହେଉଛି ତପ୍ତପାଣି ଘାଟି, ଯେଉଁଟାକି ବହୁତ ବଡ଼ ଘାଟି ବୋଲି ମନାଯାଏ, ଆଉ ବହୁତ ଡେଞ୍ଜରିୟସ୍ ଘାଟି ବି, ଆଉ ବହୁତ ସୁନ୍ଦର ବି ଦେଖିବା ପାଇଁ। ତ ସେ ଏରିଆଟା ଏଇଟା, ତ ସେଥିପାଇଁ ଏଠି ହିଁ ଟିକେ ମୁଁ କ୍ୟାପଚର୍ କରିଦେଇଛି, ଟ୍ରାଏ କରିଛି କରିବା ପାଇଁ, ଆଉ ଏମିତି କିଛି ମାନେ କରିନି। ଆଉ ଗଲାବେଳକୁ ନା ବହୁତ ସାରା ବହୁତ ଜାଗାରେ ଗୋଟେ 4 ଥର କି 6 ଥର ଗାଡ଼ି ବି ଖରାପ ହେଇ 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 ଗଲା। ଆମେ ପହଞ୍ଚିଲା ବେଳକୁ ବି ରାତି ହେଇଗଲା। ଆଉ ଗଲା ପରେ ତ ମୁଁ ଜମା ଭିଡ଼ିଓ ବନେଇ ପାରିନି, କାହିଁକିନା ଗଲା ଯେତେବେଳେ ଗାଁରେ ପହଞ୍ଚିଲୁ ନା, ପହଞ୍ଚିଲା ପରେ ଗୋଟେ ଇନସିଡେଣ୍ଟ ହେଇଗଲା କି ମୁଁ ଗାଡ଼ିରୁ କ୍ୟୁସିକୁ ଧରିକି ଓହ୍ଲାଉଥିଲି ଆଉ ମୋ ଗୋଡ଼ଟା ଖସିଗଲା। ତ ଆମେ ମା ଝିଅ ପଡ଼ୁ ପଡ଼ୁ ବଞ୍ଚିଲୁ, କାହିଁକିନା ମୁଁ କ୍ୟୁସିକୁ ତ ଧରିଦେଲି, ମାନେ ସମ୍ଭାଳିଦେଲି ତାକୁ ଯେମିତି ନ ବାଜୁ, କିନ୍ତୁ ମୋତେ ବେଶୀ ବାଜିଗଲା, ମାନେ ଅଣ୍ଟାରେ ଆଉ ଗୋଡ଼ରେ ବେଶୀ ବାଜି ଯାଇଥିଲା। ତ ଘରକୁ ଗଲା ପରେ ବି ରୋଷେଇ ଇଏ ସିଏ ହେଇକି ମୁଁ ଆଉ ଜମା ଭିଡ଼ିଓ ବି ବନେଇ ପାରିନି। ତ ଏମିତି ତ ଦେଖନ୍ତୁ ତପ୍ତପାଣି ଘାଟି ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସ୍ଲୋରେ ଯାଉଛି ଗାଡ଼ି, ପୁରା ସ୍ଲୋ ହେଇଯାଇଛି। ଆଉ ଏ ଗଛଟା ଦେଖନ୍ତୁ କେତେ ବଡ଼ ଗଛ ହେଇଛି, କେଜାଣି ଏ ଗଛଟାକୁ କେତେ ଆୟୁଷ ହେଇଥିବ। ମୋତେ ଲାଗୁଛି ବହୁତ ମାନେ ବହୁତ ଆୟୁଷ, ମାନେ ଆର ଏଜ୍ ହେଇଯାଇଥିବ, ଏତେ ବଡ଼ ଗଛଟା। ଆଉ ଏସବୁ ତପ୍ତପାଣିର ସବୁ ଏରିଆ ଯାକ ଏଇଟା ଗୋଟେ ଏମିତି ସବୁ ଅଛି। ଆଉ ଯିଏ ଯେଉଁମାନେ ଏ ପାଖାପାଖି ଏରିଆରୁ ଅଛନ୍ତି ତ ମୋତେ କହିବେ, ଆଉ ଯେଉଁମାନେ ଆସିନାହାନ୍ତି ତପ୍ତପାଣି ଘାଟି, ଆସନ୍ତୁ ଥରେ ଦେଖିବେ, ବହୁତ ସୁନ୍ଦର ଜାଗା, ଥରେ ବୁଲିକି ଯାଆନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଆଉ ଇଏ ରହିଲେ ତପ୍ତପାଣି ମନ୍ଦିର, ମା ଠାକୁରାଣୀ ଏଠି ଅଛନ୍ତି। ତ ସେଇଟା ମୁଁ ମାନେ ବସ୍ରେ ଯେହେତୁ ଯାଉଥିଲୁ ଏତେ କ୍ୟାପଚର୍ କରିପାରିନି, କିନ୍ତୁ ତଥାପି ଆପଣମାନଙ୍କ ପାଇଁ ଟିକେ କ୍ୟାପଚର୍ କରିଦେଇଛି। ଆଉ ଏବେ ମୋ ମନ ବହୁତ ଦୁଃଖ, କାହିଁକିନା ଆପଣମାନେ ଜାଣିଥିବେ କୁହନ୍ତି ନା ବାବା ମାଆଙ୍କ କଥା ବେଶୀ ମନେ ପଡ଼ୁଛି ସମସ୍ତଙ୍କ କଥା। ଆଉ ଏବେ ଆମେ ପ୍ରାୟ ଗାଁ ପାଖାପାଖି ହେଇସାରିଲୁଣୁ।
ଆମେ ଘରେ ପହଞ୍ଚି ନାହାନ୍ତି।
ଦେଖନ୍ତୁ ପୁରା ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି, ପାଖାପାଖି ଗାଁ ହେଇସାରିଲୁଣୁ କିନ୍ତୁ ଘରେ ପହଞ୍ଚିନୁ।
ଦେଖାଯାଉଛି, ତମେ ତ ଦେଖାଯାଉନ।
ଆଉ କ୍ୟୁସି ଏଠି ମାନେ ଜମା ଶୋଉନି, ତାକୁ ଗରମ ଲାଗୁଛି ନା, ସେ ଜମା ଶୋଉନି। ଆଉ ଦେଖନ୍ତୁ ଲାଇଟ୍ ଅନ୍ କରିକି ମୁଁ ଦେଖାଉଛି, ସେ ଗୋଡ଼ରେ ମୋର ଶୋଇକି ତାର ଚଲେଇଛି ଖେଳ। ତ ଫ୍ରେଣ୍ଡସ୍ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ମିଶିବା ନେକ୍ସଟ ଭିଡ଼ିଓରେ।